ବାତ୍ୟା ଗୁଲାବ ବେଳେ ଗୁଲାବ ଜନ୍ମ। ଗଞ୍ଜାମରେ ଏକ ଆଶ୍ରୟସ୍ଥଳୀରେ ଜନ୍ମ ହୋଇଛି ଗୁଲାବ। ବାତ୍ୟା ପାଇଁ 1533 ଜଣ ଗର୍ଭବତୀଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଆଶ୍ରୟସ୍ଥଳୀରେ ଗର୍ଭବତୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ପୂର୍ବରୁ ଚିହ୍ନଟ ହୋଇଥିବା ଗର୍ଭବତୀଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିଥିଲା ପ୍ରଶାସନ। ସେଥିରୁ କାଲି ଜଣେ ଗର୍ଭବତୀ ଶିଶୁଙ୍କୁ ଜନ୍ମ ଦେଇଛନ୍ତି।
1075 ଲୋକଙ୍କୁ 1189ଟି ସେଲ୍ଟରରେ ରଖାହେଇଥିଲା। ଆଉ 1533 ଜଣ ଯେଉଁ ପ୍ରେଗନାଣ୍ଟ ୱିମେନ୍, ଯାହାର ସମ୍ଭାବ୍ୟ ଡେଲିଭରି ଡେଟ୍ ପାଖରେ ଥିଲା, ଏଇଭଳି 1533 ଜଣ ମାଙ୍କୁ ମା ଗୃହ ବା CHC, PHC ବା ହସ୍ପିଟାଲକୁ ଆଣିଥିଲେ। ଏବଂ କାଲି ରାତି ମଧ୍ୟ ମୋତେ ଗୋଟେ ଭଲ ଲେଟ୍ ନାଇଟ୍ରେ ଗୋଟିଏ ହ୍ୱାଟ୍ସଆପ୍ ଗଞ୍ଜାମରୁ ଆସିଥିଲା ଯେ ଏଇଭଳି ଜଣଙ୍କୁ ଉଠେଇକି ଆଣିଥିଲେ କାଲି ଗାଁରୁ ଏବଂ ସିଏ that pregnant mother has delivered a healthy baby. ସେ ଫଟୋ ସବୁ ପଠାଇଥିଲେ and they were thanking the district administration ଯେ ଯାହା ହଉ ଟାଇମଲି ତାଙ୍କୁ ଇଭାକୁଏଟ୍ କରିକି ଆଣିଥିଲେ। ସୋ ସେଇଭଳି ଅନ୍ୟ ଜାଗାରେ ବି ସେମିତି ପ୍ରିକସନାରୀ ମେଜର ପାଇଁ ଆମେ ସେଟା କରିଛୁ। It is a very good practice and ଏଇ ପ୍ରାକ୍ଟିସଟା ମଧ୍ୟ ଭବିଷ୍ୟତରେ ଯେକୌଣସି ଡିଜାଷ୍ଟର ସିଚୁଏସନ୍ରେ ଆମେ ମଧ୍ୟ ତାକୁ କଣ୍ଟିନ୍ୟୁ କରିବୁ।